ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରଥ ନିର୍ମାଣ ପାଇଁ ଭୋଇ ସେବାୟତମାନେ ରଥଖଳାରେ ଆବଶ୍ୟକୀୟ କାଠ ପହଞ୍ଚାଇବା ପରେ କରତି ସେବାୟତମାନେ ତୁମ୍ବ ନିର୍ମାଣ ପାଇଁ ଫାଶୀ କାଠ ଚିରଟ ଆରମ୍ଭ କରିଛନ୍ତି। ତୃତୀୟ ଦିନରେ ତିନି ରଥ ପାଇଁ ଛଅଟି ତୁମ୍ବ କଟାଯାଇଛି। ରଥଖଳାର ଚତୁଃପାର୍ଶ୍ୱକୁ ଧଳା କପଡ଼ା ଗୁଡ଼ାଯାଇ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ପ୍ରାଥମିକ ଭାବରେ ତିନି ରଥ ପାଇଁ 42 କୋଟି ଚକର ଆବଶ୍ୟକତା ଥିଲାବେଳେ 42 କୋଟି ତୁମ୍ବର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ଓ କରତି ସେବାୟତ। ରଥ ନିର୍ମାଣରେ ସମ୍ପୃକ୍ତ ସମସ୍ତ ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହ ଶୁଦ୍ଧପୂତ ଭାବରେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ସାଧାରଣ ଲୋକଙ୍କଠାରୁ ରଥଖଳାକୁ ଦୂରେଇ ରଖିବା ପାଇଁ ସମଗ୍ର ରଥଖଳାକୁ ଧଳା କପଡ଼ା ଦ୍ୱାରା ଆବୃତ କରି ରଖାଯାଇଛି। ତିନି ରଥ ପାଇଁ ଭୋଇ ସେବାୟତମାନେ ଛଅଟି ତୁମ୍ଭ ଯୋଗାଇବା ପରେ ରଥର ମୁଖ୍ୟ ବିଶ୍ୱକର୍ମା ନିର୍ଦ୍ଦିଷ୍ଟ ମାପ ଓ ସାଇଜ୍ ଅନୁଯାୟୀ ତୁମ୍ବଗୁଡ଼ିକୁ ସାଇଜ୍ କରୁଛନ୍ତି। ତେବେ ତୁମ୍ବ ନିର୍ମାଣ କରିବା ପରେ ଏଥିରେ ବିନ୍ଧ ଅନୁକୂଳ କରାଯାଇ ଦେଖାଇ ସହ ପଇ ଓ ଅର ପର୍ଯ୍ୟନ୍ତ କ୍ରମେ କ୍ରମେ ନିର୍ମାଣ କରାଯିବ। ସେପଟେ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ରଥଯାତ୍ରା ପୂର୍ବରୁ ନିଜ ନିଜର କାର୍ଯ୍ୟ ଯେଉଁଭଳି ସମ୍ପାଦନ କରିବେ, ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ ରଥକାଠର ଆବଶ୍ୟକତା ଥିଲାବେଳେ ଗତବର୍ଷ 118 ଖଣ୍ଡ କାଠ ବଳକା ରହିଛି। ଆଜି ସୁଦ୍ଧା ସମୁଦାୟ 449 ଖଣ୍ଡ କାଠର ପୁରୀରେ ଆସି ପହଞ୍ଚିଛି। ପର୍ଯ୍ୟାୟକ୍ରମେ ଅବଶିଷ୍ଟ ରଥକାଠ ଆସି ରଥଖଳାରେ ପହଞ୍ଚିଯିବ ବୋଲି ବରିଷ୍ଠ ରଥ ତତ୍ତ୍ୱାବଧାରକ କହିଛନ୍ତି।
ଆଜ୍ଞା, ପଚାରନ୍ତୁ।
ସାର୍, ଆପଣ ଅନୁଧ୍ୟାନ କଲେ, ଆପଣ ଆଜି କେମିତି କ'ଣ?
ମାନେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି और ସବୁ ସ୍ମୁଥଲି ଚାଲିଛି। ଆଜି 58 ଲୋକମାନେ ଲାଗିଛନ୍ତି କାମରେ और ଆଉଟ୍ ଅଫ୍ 42 ତୁମ୍ବ ଯୋଉ ନିର୍ମାଣ ଏମାନେ କରନ୍ତି, ତା ଭିତରେ ସବଷ୍ଟାନ୍ସିଆଲ ନମ୍ବର ଅଲରେଡି ରେଡି ବି ହେଇଯାଇଛି और ସବୁ ପ୍ରକାର ଆମ୍ୟୁନିଟିଜ ଆମେ ଏମାନଙ୍କୁ ପ୍ରୋଭାଇଡ କରୁଛୁ। ବ୍ରେକଫାଷ୍ଟ ବି ଦିଆହେଉଛି, ଲଞ୍ଚ ବି ଦିଆହେଉଛି, ତାପରେ ସବୁ ପ୍ରକାରର ସ୍ନାକ୍ସ ବି ଦିଆହେଉଛି। ସିମିଲାରଲି ତାଙ୍କର ଯୋଉ ବେସିକ୍ ଆମ୍ୟୁନିଟିଜ ରହିବା କଥା, ଫ୍ୟାନ୍ ଆରେଞ୍ଜମେଣ୍ଟ, ସେଡ୍ ଆରେଞ୍ଜମେଣ୍ଟ और ଇଲେକ୍ଟ୍ରିକ୍ କନେକ୍ସନ, ଡ୍ରିଙ୍କିଂ ୱାଟର, ଏସବୁ ଆମେ ଦେଇଛୁ और ତାଙ୍କର ପାଇଁ ରେଗୁଲାରଲି ଆମେ ଟଚ୍ରେ ବି ଅଛୁ। ସମସ୍ତେ ମହାପ୍ରଭୁଙ୍କର ନାଁ ନେଇକରିକି ତାଙ୍କର ସେବା ଭାବରେ ଭଲ ଭାବରେ କଣ୍ଟିନ୍ୟୁ କରୁଛୁ।
ସାର୍, ସେବାୟତମାନଙ୍କ ପାଇଁ ଯାହା ଆପଣ ଦେଖୁଥିଲେ, ସିସିଟିଭିର ବ୍ୟବସ୍ଥା, ପାଣି ଏବଂ ତା ସହିତ ଖାଇବା ବ୍ୟବସ୍ଥା, ଏସବୁ ପଚାରି ବୁଝୁଥିଲେ ଆପଣ?
ସବୁ ସମସ୍ତଙ୍କର ଭିତରେ ସାଟିସ୍ଫାକ୍ସନ ଭାବ ରହୁଛି और ଯଦି କିଛି ଅସୁବିଧା ହବ, ଆମେ ସବୁବେଳେ ଅଛୁ और ତାଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ କରିବୁ।
ସାର୍, ମନ୍ଦିର ସମ୍ମୁଖରେ ଯୋଉ ଅସ୍ଥାୟୀ ସାମିଆନା ଥିଲା, ତାକୁ ବର୍ତ୍ତମାନ ହଟାଯାଉଛି, ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି ମହାପ୍ରଭୁଙ୍କର।
हमारा जो एग्जिस्टिंग शेड ଥିଲା, ସେଥିରେ ବର୍ତ୍ତମାନ ଇଷ୍ଟ ସାଇଡ୍ ବାଲା ଯୋଉ ପରିକ୍ରମା ପ୍ରୋଜେକ୍ଟର କାମ ରହୁଛି, ସେଟା ବର୍ତ୍ତମାନ ସେଠି ସେଡ୍ ହଟିଲା ପରେ ଆରମ୍ଭ କରାଯିବ। ସେଥିପାଇଁ ଗୋଟେ ଟେମ୍ପୋରାରୀ ସେଡ୍ ଆମେ ଯୋଉଠି କାମ ଅଲରେଡି ହେଇଯାଇଛି, ସେଠି ଇନଷ୍ଟଲ୍ କରିଛୁ और ସେଟା ହେଲା ପରେ ସ୍ନାନ ପୂର୍ଣ୍ଣିମା ବେଳେ ଆମେ ଡିସାଇଡ୍ କରିବୁ କି କେମିତି ବ୍ୟବସ୍ଥା କରାଯିବ।
ସେ ଯୋଉ ରାସ୍ତା ପ୍ରଶସ୍ତୀକରଣ ଚାଲିଛି, ଆପଣ ଆଜି ଯାଇଥିଲେ ଅନୁଧ୍ୟାନ କରିବା ପାଇଁ, ସେ କାର୍ଯ୍ୟ କେତେ ବାଟ ଚାଲିଛି?
हमारा ବଟଗାଁରୁ ଆରମ୍ଭ କରିକେ 18 ନାଲା और ତାପରେ ଗ୍ରାଣ୍ଡ ରୋଡ ପର୍ଯ୍ୟନ୍ତ, ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏଭିକ୍ସନ କାମ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏଟା ବେସିକଲି PWD ଡିପାର୍ଟମେଣ୍ଟର ଫୋର ଲେନିଂ ରୋଡ ପ୍ରପୋଜାଲ ଭିତରେ ଲ୍ୟାଣ୍ଡ ଏକ୍ୱିଜିସନ କରାହେଇଛି और ଟୋଟାଲ ଆରାଉଣ୍ଡ 24 ମିଟର ଚଉଡ଼ା ରାସ୍ତା କରାଯିବ with median and street light। Tender ବି ତାର ଫାଇନାଲ ହେଇଯାଇଛି। ଆମେ ଆଶା କରୁଛୁ ରଥଯାତ୍ରା ପୂର୍ବ ଆମେ ଏଇ ରାସ୍ତାଟାକୁ ଚଉଡ଼ା କରିଦେବୁ, ଯାହାଫଳରେ ଯୋଉ ଟ୍ରାଫିକ ପ୍ରୋବ୍ଲେମ ହେଉଛି, ସେଇଟା ଏପଟେ ବି ରାସ୍ତା ଚଉଡ଼ା ଫଳରେ ସଲ୍ଭ ହେବ और ସେପଟେ ଶ୍ରୀ ସେତୁ और ସାମଙ୍ଗା ପାର୍କିଂ ଦ୍ୱାରା ବି ସବଷ୍ଟାନ୍ସିଆଲି ସଲ୍ଭ ହେଇଯିବ।
Thank you, sir.
Thank you.
ପୁରୀରୁ ନିରାକର ମହାରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।